ନବରଙ୍ଗପୁର ଜିଲ୍ଲାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଝରିଗାଁ ଚନ୍ଦାହାଣ୍ଡି ବ୍ଲକରେ ମତଦାନ ଆରମ୍ଭ ହୋଇଛି। ହେଲେ ଭୋଟଦାନ କେନ୍ଦ୍ରରେ ଭୋଟଦାତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ କି ଛାଇର ବ୍ୟବସ୍ଥା ନାହିଁ। ବିକଳାଙ୍ଗ ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ବୃଦ୍ଧାମାନେ ଯିବା ଆସିବା ପାଇଁ ଯାତାୟାତର ସୁବିଧା ନଥିବା ଯୋଗୁଁ ଭୋଟ ଦେବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଯାହାକି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲୁଥିବା ବେଳେ ପ୍ରଶାସନ ତରଫରୁ ଅବ୍ୟବସ୍ଥା ହୋଇ ଭୋଟରମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏଣୁ ଆଗରୁ ଥିବା ମତଦାନ କେନ୍ଦ୍ରଗୁଡ଼ିକରେ ଅନ୍ୟ ବ୍ଲକମାନଙ୍କରେ ଯେପରି ପ୍ରଶାସନ ତରଫରୁ ଅବ୍ୟବସ୍ଥା ନ ହୁଏ, ସଜାଗ ରହିବାକୁ ଜନସାଧାରଣରେ ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।